ଓମ୍ ଶାନ୍ତି। 20 ଏପ୍ରିଲ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ଦେହ ଅଭିମାନର ଦ୍ୱାର ବନ୍ଦ କରିଦିଅ, ତେବେ ମାୟାର ତୋଫାନ ଆସିବା ବନ୍ଦ ହୋଇଯିବ। ତୁମେ ଦେହ ଅଭିମାନର ଦ୍ୱାର ବନ୍ଦ କରିଦିଅ, ତେବେ ମାୟାର ତୋଫାନ ଆସିବା ବନ୍ଦ ହୋଇଯିବ। ପ୍ରଶ୍ନ: ଯେଉଁ ପିଲାମାନଙ୍କର ବୁଦ୍ଧି ବିଶାଳ ଅଟେ, ସେମାନଙ୍କର ଲକ୍ଷଣ ଗୁଡ଼ିକ ଶୁଣାଅ। ଯେଉଁ ପିଲାମାନଙ୍କର ବୁଦ୍ଧି ବିଶାଳ ଅଟେ, ସେମାନଙ୍କର ଲକ୍ଷଣ ଗୁଡ଼ିକ ଶୁଣାଅ। ଉତ୍ତର: 1 ନମ୍ବର, ସେମାନଙ୍କ ଭିତରେ ଦିନ ସାରା ସେବାର ହିଁ ବିଚାର ଚାଲୁଥିବ। 2 ନମ୍ବର, ସେମାନେ ସେବା ନ କରି ରହିପାରିବେ ନାହିଁ। 3 ନମ୍ବର, ସେମାନଙ୍କ ବୁଦ୍ଧିରେ ରହିବ ଯେ କିପରି ସାରା ବିଶ୍ୱକୁ ଘେରାଉ କରି ସମସ୍ତଙ୍କୁ ପତିତରୁ ପାବନ କରାଯିବ। ସେମାନେ ବିଶ୍ୱକୁ ଦୁଃଖଧାମରୁ ସୁଖଧାମ କରିବାର ସେବା କରିଚାଲିବେ। 4 ନମ୍ବର, ସେମାନେ ବହୁତଙ୍କୁ ନିଜ ସମାନ କରିଚାଲିବେ। ଓମ୍ ଶାନ୍ତି। ଆତ୍ମିକ ପିତା ମିଠା ମିଠା ପିଲାମାନଙ୍କୁ ଆସି ବୁଝାଉଛନ୍ତି, ପିଲାମାନେ, ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ, ତେବେ ତୁମର ସବୁ ଦୁଃଖ ସଦାକାଳ ପାଇଁ ସମାପ୍ତ ହୋଇଯିବ। ନିଜକୁ ଆତ୍ମା ମନେକରି ସମସ୍ତଙ୍କୁ ଭାଇ ଭାଇ ଦୃଷ୍ଟିରେ ଦେଖ, ତେବେ ହଦର ଦୃଷ୍ଟିବୃତ୍ତି ବଦଳିଯିବ। ବାବା ମଧ୍ୟ ଅଶରୀରୀ, ତୁମେ ଆତ୍ମାମାନେ ମଧ୍ୟ ଅଶରୀରୀ ଅଟ। ବାବା ଆତ୍ମାମାନଙ୍କୁ ହିଁ ଦେଖୁଛନ୍ତି। ସମସ୍ତ ଆତ୍ମା ନିଜର ଅକାଳ ତଖତ ଅର୍ଥାତ୍ ଭ୍ରୁକୁଟିରେ ବିରାଜମାନ ଅଛନ୍ତି। ତୁମେ ମଧ୍ୟ ଆତ୍ମା ଭାଇ ଭାଇ ଦୃଷ୍ଟିରେ ଦେଖ। କିନ୍ତୁ ଏଥିରେ ବହୁତ ମେହନତ ରହିଛି। ଦେହ ଅଭିମାନରେ ଆସିବା ଦ୍ୱାରା ମାୟାର ତୋଫାନ ଆସୁଛି। ଏହି ଦେହ ଅଭିମାନର ଦ୍ୱାର ବନ୍ଦ କରିଦିଅ, ତେବେ ମାୟାର ତୋଫାନ ଆସିବା ବନ୍ଦ ହୋଇଯିବ। ଏହିଭଳି ଦେହି ଅଭିମାନୀ ହେବାର ଶିକ୍ଷା ସାରା କଳ୍ପରେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ବାବା ହିଁ ଆସି ତୁମମାନଙ୍କୁ ଦେଉଛନ୍ତି। ମିଠା ମିଠା ବିଚ୍ଛେଦୀ ସନ୍ତାନମାନେ, ତୁମେ ଜାଣିଛ, ଏବେ ଆମେ ନର୍କ ଦୁନିଆର କୂଳ ଛାଡ଼ି ଆଗକୁ ଯାଉଛେ। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ବିଲକୁଲ ଅଲଗା, ଯାହାକି କଳିଯୁଗ ଏବଂ ସତ୍ୟଯୁଗର ମଝି ସମୟ ଅଟେ। ତୁମର ନାଁ ଏବେ ମଝି ଦରିଆରେ ରହିଛି। ତୁମେ ଏବେ ନା ସତ୍ୟଯୁଗରେ ନା କଳିଯୁଗର। ତୁମେମାନେ ହେଲ ପୁରୁଷୋତ୍ତମ ସଙ୍ଗମ ଯୁଗୀ ସର୍ବୋତ୍ତମ ବ୍ରାହ୍ମଣ। ଏହି ସଙ୍ଗମ ଯୁଗ କେବଳ ବ୍ରାହ୍ମଣମାନଙ୍କ ପାଇଁ। ବ୍ରାହ୍ମଣମାନେ ହେଲେ ଚୁଟି ଅର୍ଥାତ୍ ସର୍ବୋଚ୍ଚ। ଏହା ଗୋଟିଏ ଜନ୍ମର ଯୁଗ। ଏହା ହେଉଛି ତୁମର ଖୁସିର ଯୁଗ। କେଉଁ ଖୁସି? ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ଏହିଭଳି ବିଦ୍ୟାର୍ଥୀମାନଙ୍କୁ କେତେ ଖୁସି ଲାଗୁଥିବ। ଏବେ ସାରା ଚକ୍ରର ଜ୍ଞାନ ତୁମ ବୁଦ୍ଧିରେ ଅଛି। ଏବେ ଆମେମାନେ ବ୍ରାହ୍ମଣ ଅଛୁ, ଭବିଷ୍ୟତରେ ଦେବତା ହେବୁ। ପ୍ରଥମେ ନିଜର ଘର ସୁଇଟ୍ ହୋମ୍ ଶାନ୍ତିଧାମକୁ ଯିବା, ପୁଣି ନୂଆ ଦୁନିଆକୁ ଆସିବା। ଆମେ ବ୍ରାହ୍ମଣମାନେ ହିଁ ସ୍ୱଦର୍ଶନ ଚକ୍ରଧାରୀ ଅଟୁ। ଆମେ ହିଁ ଏହି ବାଜୋଲି ଖେଳ ଖେଳୁଛୁ। ଏହି ବିରାଟ ରୂପକୁ ମଧ୍ୟ ତୁମେ ବ୍ରାହ୍ମଣ ପିଲାମାନେ ହିଁ ଜାଣିଛ। ତେଣୁ ବୁଦ୍ଧିରେ ସାରାଦିନ ଏହିସବୁ କଥା ସ୍ମରଣ କରିବା ଦରକାର। ମିଠେ ବଚ୍ଚେ, ତୁମର ଏହା ବହୁତ ସ୍ନେହୀ ପରିବାର। ତେଣୁ ତୁମେମାନେ ମଧ୍ୟ ବହୁତ ବହୁତ ସ୍ନେହୀ ହେବା ଦରକାର। ବାବା ବହୁତ ମିଠା, ତେଣୁ ପିଲାମାନଙ୍କୁ ମଧ୍ୟ ସେହିଭଳି ମିଠା ହେବା ଦରକାର। କେବେ ବି କାହା ଉପରେ କ୍ରୋଧ କରିବା ଉଚିତ ନୁହେଁ। ମନ, ବଚନ, କର୍ମରେ କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। ବାବା କେବେ ବି କାହାକୁ ଦୁଃଖ ଦିଅନ୍ତି ନାହିଁ। ଯେତେ ତୁମେମାନେ ବାବାଙ୍କୁ ଯୋଗ କରିବ, ସେତେ ମିଠା ହୋଇଚାଲିବ। ବାସ୍, ଏହି ଯୋଗ ବଳ ଦ୍ୱାରା ହିଁ ସମସ୍ତଙ୍କର ବେଡ଼ା ପାରି ହୋଇଥାଏ। ଏହା ହେଉଛି ଯୋଗର ଯାତ୍ରା। ଯୋଗ କରି କରି ପ୍ରଥମେ ଶାନ୍ତିଧାମ ଏବଂ ପରେ ପୁଣି ସୁଖଧାମକୁ ଚାଲିଯିବା। ବାବା କେବଳ ପିଲାମାନଙ୍କୁ ସଦା ସୁଖୀ କରିବା ପାଇଁ ଆସିଛନ୍ତି। ଭୂତମାନଙ୍କୁ ଘଉଡ଼େଇବାର ଉପାୟ ବାବା ବତାଉଛନ୍ତି। କହୁଛନ୍ତି, ମୋତେ ସ୍ମରଣ କର, ତେବେ ଏହି ଭୂତମାନେ ବାହାରିଯିବେ। କୌଣସି ବି ଭୂତକୁ ସାଙ୍ଗରେ ନେଇଯାଅ ନାହିଁ। ଯଦି କାହା ଭିତରେ ଭୂତ ଅଛି, ତେବେ ଏହିଠାରେ ହିଁ ମୋ ନିକଟରେ ଛାଡ଼ି ଦେଇଯାଅ।
ତୁମେମାନେ ମଧ୍ୟ କହୁଛ, ବାବା ଏଠାକୁ ଆସି ଆମ ଭିତରୁ ଭୂତମାନଙ୍କୁ ବାହାର କରି ପତିତରୁ ପାବନ କର। ବାବା ଏବେ ତୁମକୁ ଫୁଲ ଭଳି କରୁଛନ୍ତି। ବାବା ଏବଂ ଦାଦା ଦୁଇ ଜଣ ମିଶି ତୁମମାନଙ୍କୁ ଦିବ୍ୟ ଗୁଣରେ ସୁସଜ୍ଜିତ କରୁଛନ୍ତି। ମାତା ପିତା ହିଁ ପିଲାମାନଙ୍କର ଶୃଙ୍ଗାର କରିଥାନ୍ତି ନା? ସିଏ ହେଲେ ଲୌକିକ ପିତା, ଇଏ ହେଲେ ବେହଦର ପାରଲୌକିକ ପିତା। ତେଣୁ ପିଲାମାନଙ୍କୁ ପରସ୍ପର ବହୁତ ସ୍ନେହରେ ଚାଲିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଚଲାଇବାକୁ ହେବ। ସବୁ ବିକାରଗୁଡ଼ିକୁ ଦାନ ଦେଇ ଦେବା ଦରକାର। କଥାରେ ଅଛି ଯେ ଦେ ଦାନ ତୁ ଛୁଟେ ଗ୍ରହଣ। ଏଥିରେ କୌଣସି ଆଳ ଦେଖାଇବା ଉଚିତ ନୁହେଁ। ସ୍ନେହ ଆଧାରରେ ତୁମେମାନେ କାହାକୁ ବି ବଶୀଭୂତ କରିପାରିବ। ତୁମେମାନେ ସ୍ନେହର ସହିତ ଜ୍ଞାନ ବୁଝାଅ। ସ୍ନେହ ବହୁତ ମିଠା ଜିନିଷ। ସିଂହ, ହାତୀ, ଜୀବଜନ୍ତୁମାନଙ୍କୁ ମଧ୍ୟ ମନୁଷ୍ୟମାନେ ସ୍ନେହ ଦ୍ୱାରା ଅଧୀନ କରିନେଉଛନ୍ତି। ସେମାନେ ତ ପୁଣି ବି ଆସୁରୀ ମନୁଷ୍ୟ। ତୁମେ ତ ଏବେ ଦେବତା ହେବାକୁ ଯାଉଛ। ତେଣୁ ଦୈବୀ ଗୁଣ ଧାରଣ କରି ବହୁତ ବହୁତ ମିଠା ହେବାକୁ ପଡ଼ିବ। ଜଣେ ଅନ୍ୟ ଜଣକୁ ଭାଇ ଭାଇ ଅଥବା ଭାଇ ଭଉଣୀ ଦୃଷ୍ଟିରେ ଦେଖ। ଆତ୍ମା ଆତ୍ମାକୁ କେବେ ବି ଦୁଃଖ ଦେଇପାରିବ ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ମୁଁ ତୁମମାନଙ୍କୁ ସ୍ୱର୍ଗର ରାଜ୍ୟଭାଗ୍ୟ ଦେବା ପାଇଁ ଆସିଛି। ଏବେ ତୁମକୁ ଯାହା ଦରକାର ତାହା ମୋ ଠାରୁ ନିଅ। ମୁଁ ତ ତୁମମାନଙ୍କୁ ବିଶ୍ୱର ମାଲିକ ଦୁଇ ମୁକୁଟଧାରୀ କରିବା ପାଇଁ ଆସିଛି। ସେଥିପାଇଁ ତୁମମାନଙ୍କୁ ମେହନତ କରିବାକୁ ହେବ। ମୁଁ କାହା ମୁଣ୍ଡ ଉପରେ ମୁକୁଟ ରଖିଦେବି ନାହିଁ। ତୁମକୁ ନିଜର ପୁରୁଷାର୍ଥ ଦ୍ୱାରା ହିଁ ନିଜକୁ ରାଜତିଳକ ଦେବାକୁ ହେବ। ବାବା ତୁମମାନଙ୍କୁ ପୁରୁଷାର୍ଥର ଉପାୟ ବତାଉଛନ୍ତି ଯେ ଏହିଭଳି ତୁମେମାନେ ନିଜକୁ ବିଶ୍ୱର ମାଲିକ ଦୁଇ ମୁକୁଟଧାରୀ କରିପାରିବ। ତେଣୁ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅ। ଏହି ପାଠପଢ଼ାକୁ କେବେ ବି ଛାଡ଼ିବା ଉଚିତ ନୁହେଁ। ଯଦି କୌଣସି କାରଣରୁ ଅଭିମାନବଶତଃ ପାଠପଢ଼ା ଛାଡ଼ିଦେବ, ତେବେ ବହୁତ କ୍ଷତି ହୋଇଯିବ। ତେଣୁ ଲାଭ ଏବଂ କ୍ଷତିକୁ ଦେଖୁଥାଅ। ତୁମେମାନେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ। ଈଶ୍ୱର ପିତାଙ୍କଠାରୁ ପାଠ ପଢ଼ୁଛ। ପାଠ ପଢ଼ି ପୂଜ୍ୟ ଦେବତା ହେଉଛ। ତେବେ ତୁମମାନଙ୍କୁ ମଧ୍ୟ ସେହିଭଳି ନିୟମିତ ବିଦ୍ୟାର୍ଥୀ ହେବାକୁ ପଡ଼ିବ। କୁହାଯାଏ, ଛାତ୍ର ଜୀବନ ଶ୍ରେଷ୍ଠ ଜୀବନ। ତେଣୁ ଯେତେ ନିଜେ ପାଠ ପଢ଼ିବ, ଅନ୍ୟକୁ ପଢ଼ାଇବ ଏବଂ ନିଜର ଆଚରଣକୁ ସୁଧାରିବ, ସେତେ ଶ୍ରେଷ୍ଠ ହେବ। ମିଠେ ବଚ୍ଚେ, ଏବେ ତୁମମାନଙ୍କର ଘରକୁ ଫେରିବାର ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଯେମିତି ସତ୍ୟଯୁଗରୁ ତ୍ରେତା, ଦ୍ୱାପର, କଳିଯୁଗ ପର୍ଯ୍ୟନ୍ତ ତଳକୁ ଖସି ଖସି ଆସିଛ, ସେହିଭଳି ଏବେ ତୁମକୁ କଳିଯୁଗରୁ ଉପରକୁ ସତ୍ୟଯୁଗ ପର୍ଯ୍ୟନ୍ତ ଯିବାକୁ ହେବ। ଯେତେବେଳେ ତ୍ରେତାଯୁଗୀ ସ୍ଥିତିରେ ପହଞ୍ଚିଯିବ, ସେତେବେଳେ ଏହି କର୍ମେନ୍ଦ୍ରିୟମାନଙ୍କର ଚଞ୍ଚଳତା ସମାପ୍ତ ହୋଇଯିବ। ସେଥିପାଇଁ ଯେତେ ବାବାଙ୍କୁ ସ୍ମରଣ କରିବ, ସେତେ ତୁମ ଆତ୍ମାମାନଙ୍କ ଭିତରୁ ରଜୋ ତମୋର କଳଙ୍କି ବାହାରିଯିବ ଏବଂ ଯେତେ ଯେତେ କଳଙ୍କି ବାହାରି ଚାଲିବ, ସେତିକି ଚୁମ୍ବକ ସଦୃଶ ବାବାଙ୍କ ଆଡ଼କୁ ଆକର୍ଷଣ ବଢ଼ି ଚାଲିବ। ଯଦି ଆକର୍ଷଣ ହେଉନାହିଁ, ତେବେ ନିଶ୍ଚିତ କଳଙ୍କି ଲାଗି ରହିଛି। ତେବେ କଳଙ୍କି ସମ୍ପୂର୍ଣ୍ଣ ରୂପେ ଛାଡ଼ିଯିବ ଏବଂ ଆତ୍ମା ପବିତ୍ର ସୁନା ହୋଇଯିବ। ତାହା ହେଲା ଅନ୍ତିମ କର୍ମାତୀତ ଅବସ୍ଥା। ତୁମକୁ ଗୃହସ୍ଥ ବ୍ୟବହାରରେ ଅର୍ଥାତ୍ ପ୍ରବୃତ୍ତିରେ ରହି ମଧ୍ୟ କମଳ ପୁଷ୍ପ ସମାନ ପବିତ୍ର ହେବାକୁ ପଡ଼ିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଘର ଗୃହସ୍ଥର ଦାୟିତ୍ୱ ମଧ୍ୟ ନିଅ। ଶରୀର ନିର୍ବାହ ପାଇଁ କର୍ମଧନ୍ଦା ମଧ୍ୟ କର। ତା ସହିତ ଏହି ପାଠ ମଧ୍ୟ ପଢ଼ୁଥାଅ। ଗାୟନ ମଧ୍ୟ ଅଛି, ହାତେ କାମ ହୃଦେ ରାମ। କର୍ମଧନ୍ଦା କରି ଏକମାତ୍ର ପ୍ରେମିକ ବାବାଙ୍କୁ ସ୍ମରଣ କରିବାକୁ ହେବ। ତୁମେ ହେଲ ଅଧାକଳ୍ପର ପ୍ରେମିକା। ନବଧା ଭକ୍ତିରେ ମଧ୍ୟ କୃଷ୍ଣଙ୍କୁ ସ୍ନେହର ସହିତ କେତେ ସ୍ମରଣ କରୁଛନ୍ତି, ତାହା ହେଲା ନବଧା ଭକ୍ତି, ଅଟଳ ଭକ୍ତି। ସେମାନଙ୍କୁ କୃଷ୍ଣଙ୍କର ଅଟଳ ସ୍ମୃତି ରହିଥାଏ, କିନ୍ତୁ ତା ଦ୍ୱାରା କାହାକୁ ବି ମୁକ୍ତି ମିଳିନଥାଏ। ଏହା ହେଉଛି ନିରନ୍ତର ଯୋଗଯୁକ୍ତ ହୋଇ ରହିବାର ଜ୍ଞାନ। ବାବା କହୁଛନ୍ତି, ମୁଁ ତୁମର ପିତା, ପତିତ ପାବନ। ମୋତେ ମନେ ପକାଇଲେ ତୁମର ପାପ ନାଶ ହୋଇଯିବ। କିନ୍ତୁ ମାୟା ବହୁତ ଶକ୍ତିଶାଳୀ, କାହାକୁ ବି ଛାଡ଼ିନଥାଏ। ଯଦି ମାୟାଠାରୁ ବାରମ୍ବାର ହାରିଯାଉଛ, ତେବେ ମୁଣ୍ଡ ନୁଆଇ ପଶ୍ଚାତାପ କରିବା ଉଚିତ। ବାବା ମିଠା ପିଲାମାନଙ୍କୁ ଶ୍ରେଷ୍ଠ ହେବା ପାଇଁ ଶ୍ରେଷ୍ଠ ମତ ଦେଉଛନ୍ତି। ବାବା ଦେଖୁଛନ୍ତି, ପିଲାମାନେ ସେତେ ମେହନତ କରୁନାହାନ୍ତି, ସେଥିପାଇଁ ବାବାଙ୍କୁ ଦୟା ଲାଗୁଛି। ଯଦି ଏହି ଅଭ୍ୟାସ ଏବେ ନ କରିବ, ତେବେ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ କଳ୍ପକଳ୍ପ ମୂଲ୍ୟହୀନ ପଦ ପାଉଥିବ। ବାବା ମିଠା ସନ୍ତାନମାନଙ୍କୁ ମୂଳ କଥା ବୁଝାଉଛନ୍ତି। ପିଲାମାନେ, ଦେହି ଅଭିମାନୀ ହୁଅ। ଦେହ ସହିତ ଦେହର ସର୍ବ ସମ୍ବନ୍ଧଗୁଡ଼ିକୁ ଭୁଲି କେବଳ ମୋତେ ମନେ ପକାଅ। ତା ସହିତ ପବିତ୍ର ମଧ୍ୟ ନିଶ୍ଚିତ ହେବାକୁ ପଡ଼ିବ। କୁମାରୀ ଯେତେବେଳେ ପବିତ୍ର ଥାଏ, ସେତେବେଳେ ତାକୁ ସମସ୍ତେ ନମସ୍କାର କରିଥାନ୍ତି। ବିବାହ କରିବା ପରେ ସିଏ ପୁଣି ପୂଜାରୀ ହୋଇଯାଇଥାଏ ଏବଂ ତାକୁ ସମସ୍ତଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। କନ୍ୟା ପ୍ରଥମେ ଯେତେବେଳେ ବାପ ଘରେ ଥାଏ, ସେତେବେଳେ ତାକୁ ଏତେ କେହି ମିତ୍ର ସମ୍ବନ୍ଧୀ ମନେ ପଡ଼ିନଥାନ୍ତି। ବିବାହ ପରେ ଦେହର ସମ୍ବନ୍ଧ ମଧ୍ୟ ବଢ଼ିଯାଇଥାଏ ଏବଂ ସ୍ୱାମୀ ପିଲାମାନଙ୍କ ପ୍ରତି ମୋହ ମଧ୍ୟ ବଢ଼ି ବଢ଼ି ଯାଇଥାଏ। ଶାଶୁ ଶ୍ୱଶୁର ଆଦି ସମସ୍ତେ ମନେ ପଡ଼ିଥାନ୍ତି। ପ୍ରଥମେ ତ କେବଳ ମା ବାପାଙ୍କ ପ୍ରତି ହିଁ ମୋହ ଥାଏ। ଏଠାରେ ତ ପୁଣି ସେହି ସମସ୍ତ ସମ୍ବନ୍ଧୀମାନଙ୍କୁ ଭୁଲିବାକୁ ପଡ଼ିଥାଏ, କାରଣ ତୁମର ପ୍ରକୃତ ମାତା ପିତା ସେହି ଜଣେ ହିଁ ଅଟନ୍ତି। ଏହା ହେଲା ଈଶ୍ୱରୀୟ ସମ୍ବନ୍ଧ। ଗାୟନ ମଧ୍ୟ କରୁଛନ୍ତି, ତୁମେବ ମାତାଶ୍ଚ ପିତା ତୁମେବ। ଏହି ମାତା ପିତା ତ ତୁମକୁ ବିଶ୍ୱର ମାଲିକ କରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, ମୋତେ ନିରନ୍ତର ମନେ ପକାଅ ଏବଂ ଅନ୍ୟ କୌଣସି ଦେହଧାରୀ ପ୍ରତି ମୋହ ରଖ ନାହିଁ। ସ୍ତ୍ରୀକୁ କଳିଯୁଗୀ ପତିର କେତେ ସ୍ମୃତି ରହୁଛି, ସିଏ ତ ନର୍ଦ୍ଦମାରେ ପକାଇ ଦେଉଛି। ଏହି ବେହଦର ପିତା ତ ତୁମକୁ ସ୍ୱର୍ଗକୁ ନେଇଯାଉଛନ୍ତି। ତେବେ ଏହିଭଳି ମିଠା ବାବାଙ୍କୁ ବହୁତ ସ୍ନେହରେ ମନେ ପକାଅ। ତା ସହିତ ସ୍ୱଦର୍ଶନ ଚକ୍ର ମଧ୍ୟ ଘୁରାଉଥାଅ। ଏହି ଯୋଗବଳ ଦ୍ୱାରା ହିଁ ତୁମର ଆତ୍ମା କଞ୍ଚନ ଅର୍ଥାତ୍ ସୁନା ଭଳି ହୋଇଯିବ। ତୁମେମାନେ ସ୍ୱର୍ଗର ମାଲିକ ହୋଇଯିବ। ସ୍ୱର୍ଗର ନାମ ଶୁଣିବା ମାତ୍ରେ ହିଁ ମନ ଖୁସି ହୋଇଯାଉଛି। ତେବେ ଯେଉଁମାନେ ନିରନ୍ତର ଯୋଗଯୁକ୍ତ ହୋଇ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରାଉଥିବେ, ସେହିମାନେ ହିଁ ଉଚ୍ଚ ପଦ ପାଇବେ। ଏହିଭଳି ପୁରୁଷାର୍ଥ କରି କରି ଅନ୍ତିମ ସମୟରେ ତୁମର ସେହିଭଳି ଅବସ୍ଥା ସ୍ଥାୟୀ ହୋଇଯିବ। ଏଠାରେ ତ ଦୁନିଆ ମଧ୍ୟ ପୁରୁଣା, ଦେହ ମଧ୍ୟ ପୁରୁଣା ଏବଂ ଦେହ ସହିତ ଦେହର ସର୍ବ ସମ୍ବନ୍ଧୀ ମଧ୍ୟ ପୁରୁଣା। ତେଣୁ ସେହି ସମସ୍ତଙ୍କଠାରୁ ବୁଦ୍ଧି ଯୋଗ ତୁଟେଇ ଏକମାତ୍ର ବାବାଙ୍କ ସଙ୍ଗରେ ଯୋଡ଼ିବାକୁ ହେବ, ଯାହାକି ଅନ୍ତିମ ସମୟରେ ମଧ୍ୟ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିବ। ଯଦି ଅନ୍ୟ କୌଣସି ସମ୍ବନ୍ଧୀ ମନେ ରହିଲେ, ତେବେ ଅନ୍ତିମ ସମୟରେ ମଧ୍ୟ ସିଏ ମନେ ପଡ଼ିଯିବେ ଏବଂ ପଦଭ୍ରଷ୍ଟ ହୋଇଯିବ। ଅନ୍ତିମ ସମୟରେ ଯିଏ ବେହଦ ବାବାଙ୍କର ସ୍ମୃତିରେ ରହିବେ, ସେହିମାନେ ହିଁ ନରରୁ ନାରାୟଣ ହେବେ। ଯଦି ବାବାଙ୍କର ସ୍ମୃତି ଅଛି, ତେବେ ଶିବାଳୟ ଅର୍ଥାତ୍ ସ୍ୱର୍ଗ ଦୂର ନୁହେଁ। ମିଠା ମିଠା ବିଚ୍ଛେଦୀ ସନ୍ତାନମାନେ ଶକ୍ତିଶାଳୀ ହେବା ପାଇଁ ବାବାଙ୍କ ପାଖକୁ ଆସୁଛନ୍ତି, କାରଣ ପିଲାମାନେ ଜାଣିଛନ୍ତି ଅବିନାଶୀ ବାବାଙ୍କଠାରୁ ଅବିନାଶୀ ବିଶ୍ୱର ରାଜତ୍ୱ ମିଳୁଛି। ଏହି କଥାକୁ କେବେ ବି ଭୁଲିବା ଉଚିତ ନୁହେଁ। ଯଦି ଏହି କଥା ସର୍ବଦା ମନେ ରହିବ, ତେବେ ବି ପିଲାମାନଙ୍କୁ ଅପାର ଖୁସି ଅନୁଭବ ହେବ। ଏହି ବ୍ୟାଜ୍କୁ ମଧ୍ୟ ଚାଲିବା ବୁଲିବା ସମୟରେ ବାରମ୍ବାର ଦେଖୁଥାଅ, ଏକଦମ ହୃଦୟରେ ଲଗାଇ ରଖ। ଓହୋ, ଭଗବାନଙ୍କ ଶ୍ରୀମତରେ ମୁଁ ଏହିଭଳି ହେବାକୁ ଯାଉଛି। ବାସ୍, ବ୍ୟାଜ୍କୁ ଦେଖି ତାଙ୍କୁ ସ୍ନେହ କରୁଥାଅ, ବାବା ବାବା କହୁଥାଅ, ତେବେ ସର୍ବଦା ସ୍ମୃତି ରହିବ, ମୁଁ ବାବାଙ୍କ ଦ୍ୱାରା ଏହିଭଳି ହେବାକୁ ଯାଉଛି। ତେଣୁ ବାବାଙ୍କର ଶ୍ରୀମତରେ ଚାଲିବା ଦରକାର ନା। ତେଣୁ ମିଠା ମିଠା ସନ୍ତାନମାନଙ୍କର ବହୁତ ବିଶାଳ ବୁଦ୍ଧି ହେବା ଉଚିତ। ସାରା ଦିନ ସେବାର ହିଁ ଚିନ୍ତନ ଚାଲୁଥାଉ। ବାବାଙ୍କୁ ତ ସେହିଭଳି ପିଲା ଦରକାର, ଯେଉଁମାନେ ସେବା ବିନା ରହିପାରିବେ ନାହିଁ। ତୁମମାନଙ୍କୁ ସାରା ବିଶ୍ୱକୁ ଘେରାଉ କରିବାକୁ ହେବ, ଅର୍ଥାତ୍ ପତିତ ଦୁନିଆକୁ ପାବନ କରିବାକୁ ହେବ। ସାରା ବିଶ୍ୱକୁ ଦୁଃଖଧାମରୁ ସୁଖଧାମ କରିବାକୁ ହେବ। ଶିକ୍ଷକଙ୍କୁ ମଧ୍ୟ ପାଠ ପଢ଼ାଇବାରେ ଖୁସି ଲାଗିଥାଏ ନା। ତୁମେମାନେ ତ ଏବେ ବହୁତ ବଡ଼ ଶିକ୍ଷକ ଶିକ୍ଷିକା ହୋଇଛ। ଯିଏ ଯେତେ ଭଲ ଶିକ୍ଷକ ହୋଇଥିବେ, ସିଏ ସେତେ ଅଧିକଙ୍କୁ ନିଜ ସମାନ କରିବେ, କେବେ ବି ଥକିଯିବେ ନାହିଁ। ଈଶ୍ୱରୀୟ ସେବାରେ ବହୁତ ଖୁସି ରହିଥାଅ। ବାବାଙ୍କର ସାହାଯ୍ୟ ମଧ୍ୟ ମିଳିଥାଏ। ଏହା ବହୁତ ବିଶାଳ ବ୍ୟବସାୟ। ବ୍ୟବସାୟୀମାନେ ହିଁ ଧନବାନ ହୋଇଥାନ୍ତି। ସେହିମାନେ ଏହି ଜ୍ଞାନ ମାର୍ଗରେ ମଧ୍ୟ ସେବାରେ ଅଧିକ ଉଛୁଳିଥାନ୍ତି। ବାବା ମଧ୍ୟ ବେହଦର ବ୍ୟବସାୟୀ ଅଟନ୍ତି ନା। ସଉଦା ତ ବହୁତ ଫାଷ୍ଟ କ୍ଲାସ୍।
କିନ୍ତୁ ଏଥିରେ ବହୁତ ସାହସ ରଖିବାକୁ ପଡ଼ିଥାଏ। ନୂଆ ନୂଆ ପିଲାମାନେ ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗକୁ ଯାଇପାରିବେ। ଯେହେତୁ ପ୍ରତ୍ୟେକଙ୍କର ଭାଗ୍ୟ ଅଲଗା ଅଲଗା, ତେଣୁ ପୁରୁଷାର୍ଥ ମଧ୍ୟ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବେ କରିବାକୁ ହେବ। ସେଥିପାଇଁ ନିଜର ପୁରା ଯାଞ୍ଚ କରିବା ଉଚିତ। ଯେଉଁମାନେ ଏହିଭଳି ନିଜକୁ ଯାଞ୍ଚ କରିବେ, ଏକଦମ ରାତିଦିନ ପୁରୁଷାର୍ଥରେ ଲାଗିଯିବେ। କହିବେ, ମୁଁ ନିଜର ସମୟକୁ କାହିଁକି ନଷ୍ଟ କରିବି? ଯେତେ ଦୂର ସମ୍ଭବ ସମୟକୁ ସଫଳ କରିବି। ନିଜ ସହିତ ପକ୍କା ପ୍ରତିଜ୍ଞା କରିଦିଅନ୍ତି ଯେ ବାବାଙ୍କୁ କେବେ ହେଲେ ଭୁଲିବି ନାହିଁ, ଯେମିତି ହେଲେ ସ୍କଲାରସିପ୍ ନେବି। ଏହିଭଳି ପିଲାମାନଙ୍କୁ ପୁଣି ବାବାଙ୍କର ସାହାଯ୍ୟ ମଧ୍ୟ ମିଳିଥାଏ। ଏହିଭଳି ନୂଆ ନୂଆ ପୁରୁଷାର୍ଥୀ ପିଲାମାନଙ୍କୁ ମଧ୍ୟ ତୁମେ ଦେଖିବ, ସେମାନେ ସାକ୍ଷାତକାର କରିଚାଲିବେ। ଯେପରି ଆରମ୍ଭରେ ହୋଇଥିଲା, ସେହିପରି ଶେଷରେ ମଧ୍ୟ ଦେଖିବ। ସମୟ ଯେତେ ପାଖେଇ ଆସିବ, ସେତେ ଖୁସିରେ ନାଚିବାକୁ ଲାଗିବେ। ସେପଟେ ହଣାକଟାର ଖେଳ ମଧ୍ୟ ଚାଲିବ। ତୁମ ପିଲାମାନଙ୍କର ଈଶ୍ୱରୀୟ ପ୍ରତିଯୋଗିତା ଚାଲିଛି। ଯେତେ ଯେତେ ଆଗକୁ ଦୌଡ଼ି ଚାଲିଥିବ, ସେତେ ସେତେ ନୂଆ ଦୁନିଆର ଦୃଶ୍ୟ ମଧ୍ୟ ପାଖେଇ ଆସୁଥିବ। ଖୁସି ବଢ଼ି ବଢ଼ି ଚାଲିବ। ଯେଉଁମାନଙ୍କୁ ଦୃଶ୍ୟ ନିକଟରେ ଦେଖାଯାଉନାହିଁ, ସେମାନଙ୍କ ଭିତରେ ଖୁସି ମଧ୍ୟ ନଥିବ। ଏବେ ତ କଳିଯୁଗୀ ଦୁନିଆ ପ୍ରତି ବୈରାଗ୍ୟ ଏବଂ ସତ୍ୟଯୁଗୀ ନୂଆ ଦୁନିଆ ପ୍ରତି ବହୁତ ସ୍ନେହ ରହିବା ଦରକାର। ଶିବବାବା ମନେ ରହିଲେ ସ୍ୱର୍ଗର ବର୍ଷା ମଧ୍ୟ ମନେ ରହିବ। ସ୍ୱର୍ଗ ସ୍ମୃତିରେ ରହିଲେ ଶିବବାବା ମଧ୍ୟ ସ୍ମୃତିରେ ରହିବେ। ତୁମେ ପିଲାମାନେ ଜାଣିଛ, ଏବେ ଆମେ ସ୍ୱର୍ଗ ଆଡ଼କୁ ଯାଉଛୁ। ପାଦ ନର୍କ ଆଡ଼କୁ ଏବଂ ମୁଣ୍ଡ ସ୍ୱର୍ଗ ଆଡ଼କୁ ଅଛି। ଏବେ ତ ଛୋଟ ବଡ଼ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ବାବାଙ୍କୁ ସର୍ବଦା ଏହି ନିଶା ରହୁଛି, ଓହୋ, ମୁଁ ଯାଇ ଏଭଳି ବାଳକୃଷ୍ଣ ହେବି, ଯାହା ପାଇଁ ଆଗୁଆ ଉପହାରମାନ ମଧ୍ୟ ପଠାଉଛନ୍ତି। ଯେଉଁମାନଙ୍କୁ ପୁରା ନିଶ୍ଚୟ ରହିଛି, ସେହିଭଳି ଗୋପିକାମାନେ ଉପହାର ପଠାଉଛନ୍ତି। ସେମାନଙ୍କୁ ଅତୀନ୍ଦ୍ରିୟ ସୁଖର ଅନୁଭବ ହେଉଛି। ମୁଁ ହିଁ ଅମର ଲୋକର ଦେବତା ହେବି। କଳ୍ପ ପୂର୍ବରୁ ମଧ୍ୟ ମୁଁ ହିଁ ହୋଇଥିଲି, ପୁଣି ମୁଁ 84 ଜନ୍ମ ନେଇସାରିଛି। ଏହି ବାଜୁଲି ଖେଳ ମନେ ରହିଲେ ମଧ୍ୟ ଓହୋ ସୌଭାଗ୍ୟ। ସଦା ସର୍ବଦା ଅସରନ୍ତି ଖୁସିରେ ରୁହ, କାରଣ ତୁମକୁ ବହୁତ ବଡ଼ ଲଟେରୀ ମିଳୁଛି। 5000 ବର୍ଷ ପୂର୍ବରୁ ମଧ୍ୟ ରାଜ୍ୟଭାଗ୍ୟ ପାଇଥିଲି, ପୁଣି କାଲି ପାଇବି। ଏହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଯେପରି କଳ୍ପ ପୂର୍ବରୁ ଜନ୍ମ ନେଇଥିଲି, ସେହିପରି ପୁଣି ନେବି। ସେହିମାନେ ପୁଣି ମୋର ମା ବାପା ହେବେ। ଯିଏ କୃଷ୍ଣର ପିତା ଥିଲେ, ସିଏ ପୁଣି ହେବେ। ଏହିଭଳି ଯେଉଁମାନେ ବିଚାର ସାଗର ମନ୍ଥନ କରୁଥିବେ, ସେମାନେ ବହୁତ ଖୁସିରେ ରହିବେ। ଯେଉଁମାନେ ବିଚାର ସାଗର ମନ୍ଥନ କରୁନାହାନ୍ତି, ସେମାନେ ବେମାର ଅଟନ୍ତି। ଗାଈ ଭୋଜନ ଖାଇବା ପରେ ସାରା ଦିନ ପାକୁଳି କରି ଚାଲିଥାଏ। ତାର ମୁଖ ସବୁବେଳେ ଚାଲୁଥାଏ। ଯଦି ମୁଖ ଚାଲୁନାହିଁ, ପାକୁଳି କରୁନାହଁ, ତେବେ ଜାଣିବ ବେମାର ଅଛି। ଏଠାରେ ମଧ୍ୟ ସେହିଭଳି ବେହଦର ବାବା ଏବଂ ଦାଦା ଉଭୟଙ୍କର ମିଠା ମିଠା ପିଲାମାନଙ୍କ ପ୍ରତି ବହୁତ ସ୍ନେହ ରହିଛି। କେତେ ସ୍ନେହରେ ପାଠ ପଢ଼ାଉଛନ୍ତି। କଳାରୁ ଗୋରା ଅର୍ଥାତ୍ ପତିତରୁ ପବିତ୍ର କରୁଛନ୍ତି। ତେଣୁ ପିଲାମାନଙ୍କର ମଧ୍ୟ ଖୁସିର ପାରଦ ଚଢ଼ି ରହିବା ଉଚିତ। ତେବେ ଏହି ଯୋଗର ଯାତ୍ରା ଦ୍ୱାରା ହିଁ ଖୁସିର ପାରଦ ଚଢ଼ିବ। ବାବା କଳ୍ପ କଳ୍ପ ବହୁତ ସ୍ନେହର ସହିତ ଏହି ପ୍ରିୟ ସେବା କରିଆସୁଛନ୍ତି। ପାଞ୍ଚ ତତ୍ତ୍ୱ ସହିତ ସମସ୍ତ ଆତ୍ମାମାନଙ୍କୁ ମଧ୍ୟ ପବିତ୍ର କରୁଛନ୍ତି। କେତେ ବଡ଼ ବେହଦର ସେବା କରୁଛନ୍ତି। ବାବା ବହୁତ ସ୍ନେହର ସହିତ ପିଲାମାନଙ୍କୁ ଶିକ୍ଷା ଦେଇ ଚାଲିଛନ୍ତି, କାରଣ ପିଲାମାନଙ୍କୁ ସୁଧାରିବା ପିତା ଅଥବା ଶିକ୍ଷକଙ୍କର କର୍ତ୍ତବ୍ୟ। ବାବାଙ୍କର ହେଲା ଶ୍ରୀମତ, ଯାହାଦ୍ୱାରା ଶ୍ରେଷ୍ଠ ହୋଇପାରିବ। ଯେତେ ସ୍ନେହରେ ତାଙ୍କୁ ଯୋଗ କରିବ, ସେତେ ଶ୍ରେଷ୍ଠ ହେବ। ଏକଥା ମଧ୍ୟ ଚାର୍ଟରେ ଲେଖିବା ଦରକାର ଯେ ମୁଁ ଶ୍ରୀମତରେ ଚାଲୁଛି ନା ନିଜ ମତରେ ଚାଲୁଛି। ଶ୍ରୀମତରେ ଚାଲିଲେ ହିଁ ତୁମେ ନିର୍ଭୁଲ ହୋଇପାରିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜ ସହିତ ପ୍ରତିଜ୍ଞା କରିବା ଦରକାର ଯେ ମୁଁ ନିଜର ସମୟ ନଷ୍ଟ କରିବି ନାହିଁ। ସଙ୍ଗମ ଯୁଗର ପ୍ରତିଟି ମୁହୂର୍ତ୍ତକୁ ସଫଳ କରିବି। ମୁଁ ବାବାଙ୍କୁ କେବେ ହେଲେ ଭୁଲିବି ନାହିଁ। ସ୍କଲାରସିପ୍ ନିଶ୍ଚିତ ନେବି। ନିଜ ସହିତ ପ୍ରତିଜ୍ଞା କରିବା ଦରକାର ଯେ ମୁଁ ନିଜର ସମୟ ନଷ୍ଟ କରିବି ନାହିଁ।
ସଙ୍ଗମ ଯୁଗର ପ୍ରତିଟି ମୁହୂର୍ତ୍ତକୁ ସଫଳ କରିବି। ମୁଁ ବାବାଙ୍କୁ କେବେ ହେଲେ ଭୁଲିବି ନାହିଁ। ସ୍କଲାରସିପ୍ ନିଶ୍ଚିତ ନେବି। 2 ନମ୍ବର ପଏଣ୍ଟ, ସର୍ବଦା ସ୍ମୃତି ରହୁ ଯେ ଏବେ ମୋର ବାନପ୍ରସ୍ଥ ଅବସ୍ଥା, ମୋର ପାଦ ନର୍କ ଆଡ଼କୁ, ମୁଣ୍ଡ ସ୍ୱର୍ଗ ଆଡ଼କୁ ଅଛି। ଏହିଭଳି ବାଜୁଲି ଖେଳକୁ ମନେ ପକାଇ ଅପାର ଖୁସିରେ ରହିବାକୁ ହେବ। ଦେହି ଅଭିମାନୀ ହେବାର ମେହନତ କରିବାକୁ ହେବ। ସର୍ବଦା ସ୍ମୃତି ରହୁ ଯେ ଏବେ ମୋର ବାନପ୍ରସ୍ଥ ଅବସ୍ଥା, ମୋର ପାଦ ନର୍କ ଆଡ଼କୁ, ମୁଣ୍ଡ ସ୍ୱର୍ଗ ଆଡ଼କୁ ଅଛି। ଏହିଭଳି ବାଜୁଲି ଖେଳକୁ ମନେ ପକାଇ ଅପାର ଖୁସିରେ ରହିବାକୁ ହେବ। ଦେହି ଅଭିମାନୀ ହେବାର ମେହନତ କରିବାକୁ ହେବ। ବରଦାନ, ନିଜର ଶକ୍ତିଶାଳୀ ବୃତ୍ତି ଦ୍ୱାରା ପତିତ ବାତାବରଣକୁ ପରିବର୍ତ୍ତନ କରୁଥିବା ମାଷ୍ଟର ପତିତ ପାବନୀ ହୁଅ। ନିଜର ଶକ୍ତିଶାଳୀ ବୃତ୍ତି ଦ୍ୱାରା ପତିତ ବାତାବରଣକୁ ପରିବର୍ତ୍ତନ କରୁଥିବା ମାଷ୍ଟର ପତିତ ପାବନୀ ହୁଅ। ବାତାବରଣ ଯେପରି ବି ହୋଇଥାଉ, କିନ୍ତୁ ନିଜର ଶକ୍ତିଶାଳୀ ମନୋବୃତ୍ତି ବାୟୁମଣ୍ଡଳ ବାତାବରଣକୁ ବଦଳାଇ ଦେଇପାରିବ। ବାୟୁମଣ୍ଡଳ ବିକାରୀ ହୋଇଥାଉ, କିନ୍ତୁ ନିଜର ମନୋବୃତ୍ତି ନିର୍ବିକାରୀ ହେଉ। କାରଣ ଯେଉଁମାନେ ପତିତ ଆତ୍ମାମାନଙ୍କୁ ପବିତ୍ର କରିବାର ସେବା କରୁଛନ୍ତି, ସେମାନେ କେବେ ହେଲେ ପତିତ ବାୟୁମଣ୍ଡଳର ବଶୀଭୂତ ହୋଇପାରିବେ ନାହିଁ। ତେଣୁ ମାଷ୍ଟର ପତିତ ପାବନୀ ହୋଇ ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ଅପବିତ୍ର ବା ଦୁର୍ବଳ ବାତାବରଣକୁ ସମାପ୍ତ କର। ତାର ବର୍ଣ୍ଣନା କରି ସେହିଭଳି ବାୟୁମଣ୍ଡଳ ସୃଷ୍ଟି କର ନାହିଁ। ଦୁର୍ବଳ ବା ପତିତ ବାୟୁମଣ୍ଡଳର ବର୍ଣ୍ଣନା କରିବା ମଧ୍ୟ ପାପ ଅଟେ। ସ୍ଲୋଗାନ, ବର୍ତ୍ତମାନ ସେବା ରୂପକ ଧରଣୀରେ ପରମାତ୍ମାଙ୍କର ପରିଚୟ ଦେବାର ବୀଜ ପକାଅ, ତେବେ ସହଜରେ ପ୍ରତ୍ୟକ୍ଷତା ହୋଇଯିବ। ବର୍ତ୍ତମାନ ସେବା ରୂପକ ଧରଣୀରେ ପରମାତ୍ମାଙ୍କର ପରିଚୟ ଦେବାର ବୀଜ ପକାଅ, ତେବେ ସହଜରେ ପ୍ରତ୍ୟକ୍ଷତା ହୋଇଯିବ। ଓମ୍ ଶାନ୍ତି।